ଦେଖ କେମିତି ଅନଉଛି, କେମିତି ଅନଉଛି ଦେଖ। ତୋ ମାମୁଁ ଘରେ ଏମିତି ଖାଇଥିଲୁ? ଆଁ ଆଁ ନା ନା, ପାଣି ଇ ଭାଇ, ଏ ଲୁଣରେ ପାଣି ଢାଳିଲା, ଏ ଲୁଣରେ ପାଣି ଢାଳିଦେଲେ।
ଥୋଇଥା ବୋଉ, ଥୋଇଥା ସେଠି।
ମୁଁ କାଇଁ ତା ସାଙ୍ଗେ ଲାଗିବ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ସକାଳୁ ସକାଳୁ ଆମ ପୁଅ ଭାତ ଖାଉଥିଲା, ମୁଁ ଖାଇନି, ଦାନ୍ତ ଘଷିକି ଖାଲି ଚାହାକୁ ବିସ୍କେଟ୍ ଟିକେ ଖାଇଛି। ଆଉ ଯିବା ଗାଧେ, ଆଜି ଦୋକାନରେ କାମ ଅଛି, ଦୋକାନରେ ଯାଇକି କାମ କରିବା ଆଉ ଗାଧେଇବା। ଆଜି ପୂଜା କରିବିନି, ଭାଇ ଆଇଛି, ସେ ପୂଜା କରିବ। ବୋଉ ଏଠି ଲଗା ଲଗି କରୁଛି, ତାର ବି ପୂଜା। ଟାଇମ୍ କେତେଟା ହେଲାଣି? ଟାଇମ୍ ହେଲାଣି 8:30। ସିଏ ବି ଏପର୍ଯ୍ୟନ୍ତ ପୂଜା କରିନି। ତ ଯିବା ଗାଧେଇକି ଆସିବା, ତାପରେ ଦୋକାନରେ କାମ ଅଛି, କ'ଣ କାମ କରିବା। ଦେଖ, ମୋ କାଖ ହେବାକୁ ଆଉଛି ମୋ ପାଖକୁ, ତା ମୁହଁ ଦେଖ। ମୁହଁ ଧୋଇଛୁ? ଅନଉଛି ମତେ କେମିତି ଦେଖି, ମୁହଁ ଦେଖି। ଏଠି ଦେଖ, ଶଙ୍କୁଡ଼ି ଲାଗିଛି, କହୁଛି ମତେ ମୁଁ ମୁହଁ ଧୋଇଛି। ସେ କେମିତି ପ୍ୟାଣ୍ଟ ପିନ୍ଧିନି, ଲମ୍ବା ପ୍ୟାଣ୍ଟ, ଚାଲି ପାରୁନି। ଖୋଲେନି, ଖୋଲେନି, ଟେକି ଉପରକୁ ଟେକି। ଯା, ମୁହଁ ଧୋ, ଛାଡ଼େ। ମୁହଁ ଧୋଇଛୁ? ମୁହଁ ଧୋଇଛୁ, ଯା, ଆଉ ଧୋ, ଯା ଧୋଇକି। ହଁ, ଯା ଯା, ମୁହଁ ଭଲରେ ଧୋ। ପାଣିରେ ଘାଣ୍ଟିବନି, କୁଳି କରେ ମୁହଁ ଭଲ ଧୋ, ମୁହଁ ଧୋ, ମୁହଁ ଧୋ ଭଲରେ, ପାଣି ଆଣିକି ଧୋ। ପାଣି ଆଣନୁ? ହଁ, ଦେଖି ମୁହଁ ଦେଖି। ହଁ, ଆ। ତ ଏବେ ଯିବା ଆମେ ଗାଧେଇକି ଆସିବା, ତାପରେ ଯିବା ଦୋକାନଟି, ଆମର ଟିକେ କାମ ଅଛି। ଆଉ କାମ କ'ଣ ହବ ଆପଣମାନଙ୍କୁ ଟିକେ ଦେଖେଇବି। ଆମ ପୁଅ ଆସିଛି ଏଠି କୁଣିଆ ଘରୁ, ସିଏ ହଇରାଣ କରିବ। ଆଉ ଆଜିଠୁ ହାତ ହଲେଇ ଦବୁ ଟିକେ, ହାତ ହଲେଇ ଦେ। ହଁ। ପାଣିରେ ଘାଣ୍ଟିବନି, ଘରକୁ ଆ, ଘରକୁ ଆ। ତ ଏବେ ଆମର ପୁରା ଖାଇବା ସରିଯାଇଛି। ନା ନା ନା, ତୁ ଖାଇବୁନୁ ନା। କଣ କହୁଛୁ କୁହ? ଏଇଟା କ'ଣ? ତ ଏବେ ମୁଁ ଗୋଟେ ଦୋକାନ ପାଇଁ ଗୋଟେ ଥଣ୍ଡା ଆଣିଥିଲି, ଆଉ ଦୋକାନଟେ ଲାଇନ୍ ନାହିଁ ତ କାମ ବନ୍ଦ ହେଇଯାଇଛି। କାମ ଟିକେ ହେଉଛି, ଲାଇନ୍ ଆସିବ ଆଉ ଟିକେ ବେଳକୁ। ତ ଜଣେ ଆସିଥିଲେ ଦୋକାନ, ତାଙ୍କ ପାଇଁ ଆମେ ଗୋଟେ ଥଣ୍ଡା ଆଣିଥିଲୁ, ତ ସମସ୍ତେ ପିଇଲୁ। ଆମ ପୁଅ ପିଇକି ଅଛି, ଏଇଟା ପିଇଲା, ୟା ସାଙ୍ଗେ ଫ୍ରି ମିଳିଥିଲା ଏଇଟା। ଏଇଟା ସେ ପିଇଲା, ଠକିଦେଲେ ଆମକୁ ଦୋକାନ ହେଲା। ଏଇଟା ହେଲା 10 ଟଙ୍କା, ଏଠି ଲେଖା ହେଇଛି ଆମର 20 ଟଙ୍କିଆ ଗୋଟେ ମିଳିବ ବୋଲି। ତମ ପୁଅ ସେଇଟା ପିଇଲା, ଫେର ଆଉ କହୁଛି ଆଉ ପିଇବୁ। ପୁଅ ଦୋକାନ ଠି ପିଇଲୁ, ଦୋକାନ ଠି। ହଁ, ତୁ ଦୋକାନ ଠି ପିଇଲୁ। ଦେଖା ଦେଖା ପୁଅ, କୋଉଥିରେ ପିଇବୁ? ଭାଇ, ଅଧିକ ପଳେଇଲା ରେ, ଅଧିକ ପୁଅ, ଅଧିକ ହେଇଗଲା। ମତେ ଦେ, ମୁଁ ପିଇଦେବି ପୁଅ।
ଏଇତକ 10 ଟଙ୍କାର।
ହଁ ପୁଅ, ମତେ ଦେ, ମୁଁ ପିଇଦେବି। ମତେ ଦେ ପୁଅ, ପିଇନା, ଥଣ୍ଡା ହବ।
ତାକୁ ବେଶୀ ଦେ ନା, ମୁଁ ପଛକୁ।
ବୋଉ ଆମର ପଛକୁ ପିଇ ବୋଲି ଡବାରେ ରଖିଛି ସେଇ ବୋତଲରେ 10 ଟଙ୍କା।
ହଁ, ତୋର ତୁ ବା ପିଇକି ଆଇଲୁ।
ସେ ବୋତଲରେ ପିଇକି ଆହୁରି କହୁଛି ପିଇବ।
ନାଇଁ, ଥଣ୍ଡା।
ଥଣ୍ଡା ହେବ ପୁଅ, ଆଉ ପିଇନି।
ଥଣ୍ଡା ଦିନ।
ପିଇନା ପୁଅ, ଢାଳିଲା ଢାଳିଲା, ତୋର ଥଣ୍ଡା ଢାଳିଲା। କୋଉଠି ପିଲା?
ବାଟ ଯାକ ପିଉଥିଲ କି?
ଖାଇକି ଆସିକି ଝୋଲା ମାଛ।
ହେ କ'ଣ?
ଆସ ଦିବୁ, ଆସ ଦିବୁ, ଆଉ ସଦୁ କାଟିଦେବି ଏଟାକୁ।
ତ ଏବେ ମାନେ ଦୋକାନ ବନ୍ଦ କରିକି ଆସିକି ଘରେ ଏଇଠି ଭିଡ଼ିଓ ଟିକେ ବନଉଛି। ତ ଆଜି ଦିନ ମାନେ ଦୋକାନରେ କାମ ହଉଥିଲା, ଦୋକାନ କାମ ସାରିକି ଆଉ ଗୋଟେ ଜଣେ କଲ୍ କଲେ, ମାନେ ତାଙ୍କର ଆଜବେଷ୍ଟ ପଡୁଛି, ତ ଟିକେ ୱେଲ୍ଡିଂ ମୋର ହେଲା ପାଇପ୍, ସେଠିକି ଯାଇଥିଲି। ମୁଁ ସ୍କ୍ରିନ୍ରେ ଦେଖେଇ ଦଉଛି ଯୋଉଠିକି କାମକୁ ଆମେ ଯାଇଥିଲୁ। ତ ସେଠି ଆଜି କ'ଣ ହେଲା, ମୋର ବେଳା ଖରାପ, ଆଜି ଆଙ୍ଗୁଠି ଟିକେ ଫୋଟକା ହେଇଗଲା। ଆଉ ମୁଁ ସ୍କ୍ରିନ୍ରେ ବି ଫଟୋ ଲଗେଇଦେବି, ଆପଣମାନେ ଦେଖିପାରୁଥିବେ। ତ ମୋ ଆଙ୍ଗୁଠିଟା ଫୋଟକା ହେଲା, ଏବେ ବି ସେ ଆଙ୍ଗୁଠିଟା ମୋର ପୋଡୁଛି। ମୁଁ ଥିନର ଟିକେ ପକେଇଥିଲି, ତଥାପି ଟିକେ ମାନେ ବଧିରା ହେଇକି ଆଙ୍ଗୁଠିଟା ପୋଡୁଛି, ଲାଗୁଛି କାଲି ଭଲ ହେଇଯିବ। ତଥାପି ଏବେ ଆଙ୍ଗୁଠିଟା ଆଉ ଏମିତି କିଛି ଆଜି ଦିନଟା ମୋର ଆଜି ଭଲ ଗଲାନି ବୋଧେ, ଆଉ ଅଶୁଭ ଦିନ ଆଜି। ଆଉ ଦିନଟା ଏମିତି କିଛି ଗଲା। ତ ଆମ ଘରେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇ ଦଉଛି। ପୁଅ।
ତାଙ୍କର କିଛି କାମ ନାହିଁ।
ଏଇ କଣ କରୁଛୁ, କଣ କରୁଛୁ? ସେଠି ମା ବସିକି ରାଧାକୃଷ୍ଣ ସିରିଏଲ ଦେଖୁଛନ୍ତି, ଏଠି ସବୁ ବସିକି ଦେଖୁଛନ୍ତି। ପୁଅ ନା ହାତ ହଲେଇ ଦେ, କହ ବାଏ, ଲାଇକ୍ କରିଦିଅ, ଲାଇକ୍ ଲାଇକ୍ ଲାଇକ୍, ଏମିତି ଏମିତି ଦେଖା, ଏମିତି ଏମିତି ଦେଖା।
ଏମିତି ଦେଖୁନୁ।
ଆଉ ବୁଲା ଆସିକି ତା ଯାହାକୁ ଭଲ ପାଉଛି ତା ସାଙ୍ଗରେ କଥା ହଉଛି।
ହ୍ୟାଲୋ, ଆ ବେଗୁନିଆ ଯିବାନି କଣ ପାଇଁ?
ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ମୋର ଭଲ ଲାଗିଥିବ, ଯୋଉଟା ମୋର ଆଜି ଦିନ କଟିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଦେଖା ହବ କାଲିର ନେକ୍ସଟ ବ୍ଲଗରେ। ଦେଖ ଦେଖ କେମିତି ଚଢିଲା ଦେଖ, ଏ ବହୁତ ଦୁଷ୍ଟ ହଉଛି।
ଯଦି ତୁମେ ଅନ୍ୟ ମନ୍ଦିରକୁ ଯିବାକୁ ଚାହୁଁଛ,
ଚେୟାର ପକେଇକି କେମିତି ଚଢୁଛି, ତାକୁ ବୁଲା ଟ୍ରେନିଂ ଦଉଛି।
ଏ।
ଏ।
ମୁଁ ତୁମ ପାଇଁ ପ୍ରାର୍ଥନା କରୁଛି, ଯାହା ତୁମେ ଚାହୁଁଛ ତାହା ତୁମକୁ ଏଇଠାରେ ମିଳିଯିବ।